ହାଇକୋର୍ଟ ବାର୍ ଆସୋସିଏସନ ସମେତ ରାଜ୍ୟର ସମସ୍ତ ଓକିଲ ସଙ୍ଘ କର୍ମକର୍ତ୍ତା ଚୟନ ପାଇଁ ଆଜି ମତଦାନ ହେଉଛି। ନିର୍ବାଚନ ପାଇଁ ହାଇକୋର୍ଟ ପରିସରରେ ଆଜି ଏକ ଭିନ୍ନ ପ୍ରକାରର ଦୃଶ୍ୟ ଦେଖିବାକୁ ମିଳିଛି। ନିର୍ବାଚନୀ ମଇଦାନକୁ ଓହ୍ଲାଇଥିବା ପ୍ରାର୍ଥୀମାନେ ଭୋଟରଙ୍କ ସମର୍ଥନ ଲାଗି ଖୁବ୍ ଉଦ୍ୟମ କରିଛନ୍ତି।
5000 ପାଖାପାଖି ଭୋଟର ମାନେ ଆସିକି ଭୋଟ ଦେବେ। 700-800 ପୋଲିଂ ହେଇସାରିଲା ନାହିଁ। ଶାନ୍ତି ଶୃଙ୍ଖଳା ଏବଂ ସବୁ ତଦାରଖ କରିବା ପାଇଁ ଓଡ଼ିଶା ବାର୍ କାଉନସିଲ୍ ତରଫରୁ ଆମର ଅବଜର୍ଭର ଦିନେଶ ରାୟ ଅଛନ୍ତି, ସେ ଦେଖୁଛନ୍ତି। ପୂର୍ବତନ ସଭାପତି ତଥା ବାର୍ କାଉନସିଲ୍ ପୂର୍ବତନ ଅଧ୍ୟକ୍ଷ ସିନିୟର ଆଡ଼ଭୋକେଟ୍ ଧରଣୀଧର ନାୟକ ବି ଅଛନ୍ତି। ତେଣୁ ଏବେ ସବୁ ଜିନିଷ ସୁରୁଖୁରୁରେ ଚାଲିଛି। ଆଶା କରାଯାଉଛି 3ଟା ଭିତରେ ବହୁତ 70-80% ଭୋଟଦାତା ଆମର ଭୋଟ ମେମ୍ବରମାନେ ଭୋଟ ଦେଇ ଯିବେ। ବିଶେଷ ଉଲ୍ଲେଖ୍ୟ ଇଲେକ୍ସନର ହେଉଛି ଏଇ ମହିଳା ରିଜର୍ଭେସନ୍ ଆପ୍ଲିକେବୁଲ୍ କରାଯାଇଛି। ସେମାନଙ୍କର ଟ୍ରେଜରର ପୋଷ୍ଟ ମହିଳାର ପାଇଁ ସୁରକ୍ଷିତ ରହିଛି ଏବଂ ଏକ୍ଜିକ୍ୟୁଟିଭ୍ ମେମ୍ବରମାନଙ୍କ ପାଇଁ 3ଟି ପୋଷ୍ଟ ତାଙ୍କ ପାଇଁ ସୁରକ୍ଷିତ ଭାବରେ ରଖାଯାଇଛି ଏବଂ ଆସିଷ୍ଟାଣ୍ଟ ସେକ୍ରେଟାରୀ ପୋଷ୍ଟ ସୁରକ୍ଷିତ ରହିଛି।
4900 ସମଥିଙ୍ଗ ଭୋଟର ଏ ବାରରେ ମତଦାନ କରିବେ। ତା ଭିତରେ ରେଜଲ୍ଟଟି 7:30ରୁ 3ଟା ପର୍ଯ୍ୟନ୍ତ ହେବ। ଏଇଟା ଓକିଲଙ୍କ ମଧ୍ୟରେ ହେଉଛି, ଏଠି ବୁଦ୍ଧିଜୀବୀମାନଙ୍କ ମଧ୍ୟରେ ହେଉଛି। ତେଣୁ 3ଟା ଭିତରେ ଇଲେକ୍ସନ୍ ଶାନ୍ତିଶୃଙ୍ଖଳା ସରିଯିବ। ଆପଣମାନେ 3ଟା ପରେ ଗଣତି 4ଟା ଗଣା ପରେ ରାତି 9ଟା 10ଟା ଭିତରେ ଆରେ ଆପଣ କିଏ ପ୍ରେସିଡେଣ୍ଟ ହେଲେ କିଏ ସେକ୍ରେଟାରୀ ହେଲେ ଜାଣିବେ।